ଆଜି ଏ ଗୋଟି ଗୋଟିକିରି ପହଣ୍ଡି ହେଇଯିବାର କାରଣ ହେଲା ଲକ୍ଷ୍ମୀ ମା ଛକିକିରି ଅଛନ୍ତି। ଆସ ପ୍ରଭୁ, ଆଉ ଦେଢ଼ଶୁର ନାହାନ୍ତି କି ଆଉ ନଣନ୍ଦ ନାହାନ୍ତି, ଏଣିକି ତମେ ଅଛ ଆଉ ମୁଁ ଅଛି ଆଉ ତମ ଭକ୍ତମାନେ ଅଛନ୍ତି। ଏଇନେ ତମ ସହିତ ମୋର କଥାବାର୍ତ୍ତା ହେବା। ଯେଉଁଦିନ ପବିତ୍ର ଶ୍ରୀଗୁଣ୍ଡିଚା ଦିନ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ଯିବେ ବାହାରକୁ ବୁଲିବା ପାଇଁ, ତାଙ୍କ ମନ ଟିକେ ଭାରି ସେଦିନ ଛନ ଛନ, ମନ ଟିକେ ଭାରି ସେଦିନ ବ୍ୟାକୁଳ। କାହିଁକି ତରତର ହେଇକି ମୁଣ୍ଡ କୁଣ୍ଡେଇ ଦେବେ ମହାପ୍ରଭୁ, ଟିକେ କାନିକା ଟିକେ ଭଜା ଟିକେ ଖାଇ ଦେଇକିରି, ସର ପୁରୀ ଟିକେ ଖାଇ ଦେଇକିରି ପଳେଇବେ। ଆଉ ମୁଁ କେମିତି ବୁଲିବାକୁ ଯିବି? ମୋର ଭକ୍ତ ବଡ଼, କେତେ ଦିନ ହେଲା ମୋ ଭକ୍ତମାନଙ୍କୁ ଦେଖିନି, ମୋ ପତିତମାନେ ମୋତେ ଅପେକ୍ଷା କରିଛନ୍ତି, ଯେଉଁମାନେ ଦେଉଳ ଭିତରକୁ ଆସିପାରୁନାହାନ୍ତି ସେମାନେ ସବୁ ଟିକେ ଦର୍ଶନ କରିବେ। ମୁଁ ଟିକେ ଯିବି, ମୋ ଭକ୍ତମାନଙ୍କ ସାଙ୍ଗରେ ଟିକେ ରସଘସ କରିବି, ଟିକେ ଲୀଳା କରିବି, ଟିକେ ପନ୍ତି ଭୋଗ ଖାଇବି, ଦେଉଳ ଯାକ ଟିକେ ଦେଖିବି, ଆନନ୍ଦ ବଜାରକୁ ଟିକେ ଦେଖିବି, 22 ପାହାଚ ପଟେ ଟିକେ ଯିବି, ବାଟରେ ଫତେ ହନୁମାନ ହାତେ ଦେଉଳରେ 22 ହାତେ ଦିଅ, ମୁଁ ସମସ୍ତଙ୍କୁ ଦେଖିକିରି ଯିବି। ଦେଖିକି ଗଲେ ମର୍ଚିକେଇ ଚର୍ଚିକେଇ ମାଉସୀ ମା ସବୁ ଗୁଣ୍ଡିଚା ଘର ସବୁ ଦେଖିକିରି ଯିବି, କେତେ ଲୀଳା କରିବି, ମୋ ଭକ୍ତମାନଙ୍କ ଗହଣରେ ମୋର ଲୀଳା ହେବ। ତେଣୁ ସେଇଦିନ ମହାପ୍ରଭୁ ଭାରି ତରତର ହେଇକିରି ଗଲାବେଳକୁ ମହାପ୍ରଭୁ ସେଦିନ ଧାଡ଼ି ପହଣ୍ଡି ହେଇକି ବାହାରି ଯାଆନ୍ତି। ଆଉ ଭାରି ତମମାନଙ୍କ ସାଙ୍ଗରେ ପଣ୍ଡାମାନଙ୍କ ସାଙ୍ଗରେ ସେ ଖେଳନ୍ତି ଆଜ୍ଞା। ଦେଖିବେ ଗୋଟିଏ ପଟକୁ ଆଉଜି ପଡ଼ିବେ, ଗୋଟିଏ ପଟକୁ ରହିଯିବେ, ନାଥ ମାରିଦେବେ, ବସି ପଡ଼ିବେ। ଏମିତିଆ ଏଡ଼େ ଏଡ଼େ ଡେଣା କରିଥିବ, କେଡ଼େ କେଡ଼େ ବଳୁଆ ଆଜ୍ଞା, ଜଗନ୍ନାଥଙ୍କୁ ଟେକିକି ତମେ ନେଇପାରିବନି। ସେ ତାଙ୍କ ଇଚ୍ଛା ହେଲେ ଯିବେ, ତାଙ୍କ ଇଚ୍ଛା ହେଲେ ବସିବେ, ଇଚ୍ଛା ହେଲେ ଆଉ ଯିବେ, ଇଚ୍ଛା ହେଲେ ନଇବେ। ଚାରିଆଡ଼େ ଟିକେ ଅନେଇବେ କାଳିଆ ସାଆନ୍ତ, ଦେଖିବେ ଟିକେ ଭକ୍ତମାନଙ୍କୁ, ଆରେ କିଏ କେଉଁଠୁ ଆସିନି କିରେ, କିଏ କେଉଁଠି ବସ୍ ଫେଲ୍ ହେଇଗଲା କିରେ, କିଏ କେଉଁଠି ରହିଗଲା କିରେ, ମୋର ଭକ୍ତ ସିଏ ମୋତେ ଦେଖିବ ସିଏ। ମହାପ୍ରଭୁ ସେଇଥିପାଇଁ ଥକେଇ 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 ଯାଆନ୍ତି। କିନ୍ତୁ ଆଜି ଗଲାବେଳେ ଆଉ ମନ ନାହିଁ ଯାତ୍ରାରେ, ସମସ୍ତଙ୍କୁ ଦେଖିକିରି ଠିକ୍ ଆମେ ଯେମିତି ବୁଲାବୁଲି କରିସାରିଲା ପରେ ଘରକୁ ଫେରୁଛେ, ଚାଲ ଶୀଘ୍ର ଶୀଘ୍ର କିନ୍ତୁ ଘରକୁ ପଳେଇବା, ସେମିତି ମହାପ୍ରଭୁ 200 କୋଟି ଟଙ୍କିଆ ଗାଡ଼ିରୁ ଓହ୍ଲେଇ ପଡ଼ିବେ। ଆଉ ମହାପ୍ରଭୁ ସେ ଦାମିକିଆ କାରରେ ବଡ଼ ଗାଡ଼ିରେ ବସିବେନି, ସେ ରଥକୁ ଛାଡ଼ି ଦେଇକିରି ଆଜି ଗୋଟିଏ ଗୋଟିଏ ଯିବେ। ଆଜି ବଡ଼ ଭାଇ ଆଗ ପଳେଇବେ, ବଡ଼ ଭାଇ ରୁନ୍ଧା ହେବେ, ଭଗବତୀ ମା ଯିବେ, ଭଗବତୀ ମା ରୁନ୍ଧା ହେବେ। ଆଜି ଏ ଗୋଟି ଗୋଟିକିରି ପହଣ୍ଡି ହେଇଯିବାର କାରଣ ହେଲା ଲକ୍ଷ୍ମୀ ମା ଛକିକିରି ଅଛନ୍ତି। ଆସ ପ୍ରଭୁ, ଆଉ ଦେଢ଼ଶୁର ନାହାନ୍ତି କି ଆଉ ନଣନ୍ଦ ନାହାନ୍ତି, ଏଣିକି ତମେ ଅଛ ଆଉ ମୁଁ ଅଛି ଆଉ ତମ ଭକ୍ତମାନେ ଅଛନ୍ତି। ଏଇନେ ତମ ସହିତ ମୋର କଥାବାର୍ତ୍ତା ହେବା। ତେଣୁ ତମେ ଯଦି ଗୋଟି ପହଣ୍ଡିରେ ମଣିମା ମହାପ୍ରଭୁ ନ ଯିବେ, ତାହେଲେ ଏଇ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ବଚନିକା କେମିତି ହେବ? ତେଣୁ ଗଲାବେଳକୁ ସତେ ଯେମିତି ମହାପ୍ରଭୁଙ୍କର ଆଉ ମନ ନାହିଁ ଭକ୍ତମାନଙ୍କୁ ଛାଡ଼ିକି ଯିବା ପାଇଁ। ଗଲାବେଳକୁ ସତେ ଯେମିତି ମା ସାନ୍ତାଣୀକି ଡରୁଛନ୍ତି। କହିଲେ ଦେଖି ଆଜ୍ଞା, କିଏ କାହା ସ୍ତ୍ରୀକି ନ ଡରୁଛି? କାହା ସ୍ତ୍ରୀ ପ୍ରତି କାହାର ଭୟ ନାହିଁ କହିଲେ? ଅଭିମାନର ଭୟ ଥିବ। ଆମ ସ୍ତ୍ରୀ ବଳୁଆ ତୁମକୁ ମାରିଦେବ କି? ନାଇଁ ନାଇଁ, ତା ଆଖିକି ଭୟ ଥିବ, ତାର ଯେଉଁ ନିଜର ପଣିଆ ଉପରେ ଭୟ ଥିବ। ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ତାଙ୍କର ତାଙ୍କ ସ୍ତ୍ରୀ ଉପରେ ଭୟ ଅଛି, ନିଜର ପଣିଆ ଭୟ ଅଛି। ତେଣୁ ମହାପ୍ରଭୁ ବୋଧେ ଲକ୍ଷ୍ମୀ ମାଙ୍କୁ ଡରି ଡରିକି ଚୁପି ଚୁପିକି ଗୋଟି ପହଣ୍ଡି କରିକି ଯାଉଛନ୍ତି। ଆଗ ଭଉଣୀକି ପଠେଇଦେଲେ, ଆଗ ଭାଇନାଙ୍କୁ ପଠେଇଦେଲେ, ତାପରେ ପଛରେ ବସିଛନ୍ତି, ରହ ମୋର ଅପମାନିତ ମୁଁ ହେଇଯିବି, ଏମାନେ ରହିଲେ ମୁଁ ମୋର ସମ୍ମାନ ପଳେଇବ, ଏ ଭକ୍ତମାନେ ଅଛନ୍ତି, ଲକ୍ଷ୍ମୀ ତୁ ପାଟି କରିନା। ଏ ବିଭିନ୍ନ ପ୍ରକାର ବଚନିକା ସମାଜକୁ ସଂସ୍କାରକୁ, ସମାଜକୁ ସଂସ୍କାରିତ କରିବା ପାଇଁ, ସମାଜକୁ ଶିକ୍ଷା ଦେବା ପାଇଁ ମୋ ମହାପ୍ରଭୁ ଏ ନୀଳାଦ୍ରି ବିଜୟ ଦିନ ମହାପ୍ରଭୁ ମଣିମା ଗୋଟି ପହଣ୍ଡି କରନ୍ତି। ଏବଂ ସତେ ଯେମିତି ଭକ୍ତ ଆଡ଼େ ଭକ୍ତଙ୍କର ହେବେ, ଆଡ଼େ ଭକ୍ତଙ୍କ ପାଖରେ ମନ ନାହିଁ ଭକ୍ତଙ୍କୁ ଛାଡ଼ିକି ଯିବା ପାଇଁ, ଇଆଡ଼େ ଡରି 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 ଯାଉଛନ୍ତି ଲକ୍ଷ୍ମୀ ମାଙ୍କୁ ଯେ ଏ ମଣିଷ, ଏ ସମାଜ ତୁ ଶିଖରେ, ଯେଉଁ ପୁରୁଷ ନାରୀକି ଡରେ, କେମିତିକା ଡରେ? ସ୍ତ୍ରୀ କ'ଣ ମାରି ପକେଇବ? ନାଇଁ ନାଇଁ, ସ୍ତ୍ରୀ ପ୍ରତି ଯାହାର ଭୟ ଥିବ ସିଏ ଭଲ ମଣିଷ ହେବ, ସିଏ ଆଗକୁ ଯିବ, ସେ କେବେ ତା ରୋଜଗାର ପଇସାକୁ ଅବାଟରେ ଖର୍ଚ୍ଚ କରିବନି, ସେ କେବେ ଅବାଟକୁ ଯିବନି। କାରଣ ଯିଏ ପତନରୁ ମୁକ୍ତି କରେ ସିଏ ହେଉଛି ପତ୍ନୀ, ଯିଏ ଧର୍ମରୁ ରକ୍ଷା କରେ ସିଏ ହେଉଛି ପତ୍ନୀ, ଯିଏ ଯେଉଁ ସ୍ତ୍ରୀ ଯିଏ ଭଲ ବାଟକୁ ତା ସ୍ୱାମୀକି ନିଏ ସିଏ ହେଉଛି ସ୍ତ୍ରୀ। ସେଇଥିପାଇଁ ସ୍ତ୍ରୀ କି ନାରୀ କି ତାଙ୍କ ଲକ୍ଷ୍ମୀକି ସମ୍ମାନ ଦେବା ପାଇଁ ମହାପ୍ରଭୁ ଆଜି ଗୋଟି ପହଣ୍ଡି କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।